ମିଳୁଛି। ବିଶେଷ ଭାବରେ ଗଜପତି, ଗଞ୍ଜାମ ଏବଂ ଅନ୍ୟପକ୍ଷରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା ଏସବୁ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେବାର କେସ୍ ବି ନଜରକୁ ଆସିପାରେ। ସେଥିପାଇଁ ପ୍ରଶାସନିକ ସତର୍କତା ମଧ୍ୟ ଅବଲମ୍ବନ କରାଯାଇଛି। ସେ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯେମିତି ଭାବରେ ପ୍ରବଳ ବର୍ଷାର ପ୍ରଭାବ ପରିଲକ୍ଷିତ ହେବ, ପ୍ରବଳ ବର୍ଷା ଫଳରେ ଜଳବନ୍ଦୀ ସମସ୍ୟା ବି ସାମ୍ନାକୁ ଆସିପାରେ। ରାସ୍ତାରେ ଗଛ ଉପୁଡ଼ି ପଡ଼ିବା, ଘରର ଛପର ଉଡ଼ିଯିବା ଭଳି ସ୍ଥିତି ମଧ୍ୟ ନଜରକୁ ଆସିପାରେ। କିନ୍ତୁ ପବନର ବେଗ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି, 50ରୁ 60 କିଲୋମିଟର ଭିତରେ ପବନର ବେଗ ରହିବ। ସ୍ଥାନେ ସ୍ଥାନେ ଝଟକା ପବନର ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା, ବିଶେଷ ଭାବରେ ପ୍ରଭାବ ଏଇ ପ୍ରବଳ ବର୍ଷାର ଦକ୍ଷିଣ ଓଡ଼ିଶା ପାଇଁ 27ରୁ 29 ହିସାବରେ ସେ କହୁଥିଲେ।
ହଁ, ଦେଖନ୍ତୁ ବନ୍ଦିତା, ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଥିଲା ଯେ ବାତ୍ୟା ମୋନ୍ଥାର ପ୍ରଭାବ 27ରୁ 29 ତାରିଖ ମଧ୍ୟରେ ରାଜ୍ୟରେ କେବଳ ବର୍ଷା ଆକାରରେ ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ଆମେ ଯଦି କହିବା, ସେଇଠି ପବନର ବେଗ ମଧ୍ୟ ଅଧିକ ରହିବ। କିନ୍ତୁ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ କେବଳ ବର୍ଷା ଆକାରରେ ପ୍ରଭାବ ପକାଇବ ବାତ୍ୟା ମୋନ୍ଥା। ଆମେ ଯଦି ନଜର ପକାଇବା, ମ୍ୟାପ୍ ଯାହା ଦିଆଯାଇଛି, କିଭଳି ଭାବରେ 27 ତାରିଖରୁ ଏହା ପ୍ରଭାବିତ କରୁଛି ରାଜ୍ୟକୁ, ତା ଉପରେ ମଧ୍ୟ ଆମେ ନଜର ପକାଇବା। ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ଆମେ ନଜର ପକାଇବା, ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଗଜପତି, ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସେହି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 27 ତାରିଖ ପାଇଁ, ଅର୍ଥାତ୍ ଆମେ କହିପାରିବା ଆସନ୍ତାକାଲି ପାଇଁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ତେଣୁ ଆମେ ଯଦି ଅଧିକ କଥା କହିବା, 28 ତାରିଖରେ ସବୁଠୁ ଅଧିକ ପ୍ରଭାବ ପକାଇବ, କାରଣ 28 ସକାଳୁ ଆମେ ଯଦି କହିବା ବାତ୍ୟା ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ ପବନର ବେଗ ମଧ୍ୟ କେନ୍ଦ୍ରସ୍ଥଳରେ ଅଧିକ ରହିବ। ତେଣୁ ବିଶେଷ କରି ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶା ପ୍ୟାଚ୍ରେ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ଆମେ ଯଦି କହିବା କାହିଁକି ରହୁଛି, ବିଶେଷ କରି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା ପାହାଡ଼ି ଅଞ୍ଚଳ ହୋଇଥିବା କାରଣରୁ ଯେତେବେଳେ ପବନର ଝଟକା ପବନର ବେଗ ଟିକେ ସାମାନ୍ୟ ଅଧିକା ରହୁଛି, ବାଦଲ ଖଣ୍ଡ ଅଧିକ ଯେତେବେଳେ ପ୍ରବେଶ କରୁଛି, ପାହାଡ଼ ସଂସ୍ପର୍ଶରେ ଆସିଲେ ଅଚାନକ ବା ହଠାତ୍ ଆମେ କହିପାରିବା ଭାରୀ ବର୍ଷା କରାଇପାରେ। ତେଣୁ ପାଖାପାଖି 21 ସେଣ୍ଟିମିଟର ଅର୍ଥାତ୍ 210 ମିଲିମିଟରରୁ ଅଧିକ ବର୍ଷା କରାଇବ। ତେଣୁ ଭୂସ୍ଖଳନର ସ୍ଥିତି ସେଠି ଉପୁଜିପାରେ, ସେଥିପାଇଁ ଅଧିକ ଚିନ୍ତିତ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କେବଳ ଯଦି ଦେଖିବା ବର୍ଷା ଏବଂ ଭୂସ୍ଖଳନକୁ ନେଇକି କରାଯାଇଛି। ଏଣୁ ଆମେ ଯଦି କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ପ୍ୟାଚ୍ଟିକୁ ରେଡ୍ ଆଲର୍ଟରେ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁରକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆମେ ଯଦି ନଜର ପକାଇବା ଯେ 28 ତାରିଖ ସକାଳେ ଭୀଷଣ ବାତ୍ୟାର ରୂପ ନେବା ପରେ ଏହା କ୍ରମଶଃ ଉପକୂଳ ମୁହାଁ ହେବ ଏବଂ ଯେତିକି ଯେତିକି ଉପକୂଳ ମୁହାଁ ହେବ, ଆମେ କହିପାରିବା ଯେ ପ୍ରଭାବ ମଧ୍ୟ ସେତିକି ସେତିକି ବଢ଼ିବ। ବିଶେଷ କରି 28 ତାରିଖ ମଧ୍ୟାହ୍ନରୁ ଆମେ ଦେଖିବା 29 ତାରିଖ ସକାଳ ପର୍ଯ୍ୟନ୍ତ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏହି ପ୍ୟାଚ୍ଟିକୁ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ପଶ୍ଚିମ ଉତ୍ତରକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। ମୋଟାମୋଟି ଯଦି ଦେଖିବା ସାରା ରାଜ୍ୟରେ ପ୍ରଭାବ ପଡ଼ିବ, କେଉଁଠି ଅଳ୍ପ, କେଉଁଠି ବେଶୀ, ତ କେଉଁଠି ସବୁଠୁ ଅଧିକ ପ୍ରଭାବ ପଡ଼ିବ। ଏବଂ 29ରେ ମଧ୍ୟ ସେହି ସମାନ ସ୍ଥିତି, ସାରା ରାଜ୍ୟ 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ଏବଂ ଦକ୍ଷିଣ ଓଡ଼ିଶା ପ୍ୟାଚ୍କୁ ଆମେ ଯଦି ମନେ ରଖିବା ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟକୁ ରେଡ୍ ଆଲର୍ଟ ଦିଆଯାଇଛି। ଆଜିଠାରୁ ଯଦି ଆମେ ଦେଖୁଛେ ଗଞ୍ଜାମ, ଗଜପତିରେ ବର୍ଷା ହୋଇଥିବା ବେଳେ ଗଞ୍ଜାମ ଗଜପତିକୁ 27 ତାରିଖ ପାଇଁ ବିଶେଷ କରି ଦିଆଯାଇଛି ରେଡ୍ ଆଲର୍ଟ ଦିଆଯାଇଛି, 28 ଅରେଞ୍ଜ ଆଲର୍ଟ, 28ରେ ରେଡ୍ ଏବଂ 29 ତାରିଖରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। କିନ୍ତୁ ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି ଏବଂ କୋରାପୁଟକୁ ଯଦି ନଜର ପକାଇବା,
ଆଚ୍ଛା, 30ରେ ବିଭିନ୍ନ ପକେଟରେ ବର୍ଷା କମିଯିବ ଏକଥା ସୂଚନା ମିଳୁଛି। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନଜର ଆସିପାରେ, କିନ୍ତୁ ଏଇ ଯେଉଁ ପିରିୟଡ଼ ରହିଲା 27ରୁ 29, ଏଇ ପିରିୟଡ଼ଟି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ଯାହା ନିର୍ଦ୍ଦେଶିକା ଏକଥା ମଧ୍ୟ କହୁଥିଲେ, ଯେଉଁ ଲ୍ୟାଣ୍ଡସ୍ଲାଇଡ୍ କଥା କୁହାଯାଉଛି ସେଥିପାଇଁ ଯେଉଁ ସବୁ ଅଞ୍ଚଳକୁ ରେଡ୍ ଜୋନ୍ରେ ରଖାଯାଇଛି ସେଇ 8ଟି ଜିଲ୍ଲା ଗୁରୁତ୍ୱ ରଖୁଛି, ସେଇ ସମୟ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଆରମ୍ଭରୁ ହିଁ କହିଲେ ଯେ ସବୁଠୁ ଯଦି କହିବା ସମ୍ବେଦନଶୀଳ ଜିଲ୍ଲା ଯଦି ବର୍ତ୍ତମାନ ରହିଛି ରାଜ୍ୟରେ, ତାହା ହେଉଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ। ଏବଂ 8ଟି କଥା କୁହାହେଉଛି ଯେତେବେଳେ ଆମେ କହୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ ଆମେ ଯଦି ଦେଖିବା ନବରଙ୍ଗପୁର, କଳାହାଣ୍ଡିକୁ ମଧ୍ୟ ରେଡ୍ ଆଲର୍ଟ 2 ଦିନ ଭିତରେ ଦିଆଯାଇଛି। ଏବଂ କାହିଁକି ଆମେ କହୁଛେ ତା ସାଙ୍ଗକୁ ଗଞ୍ଜାମ, ଗଜପତି ରହିଛି? ଆମେ କହୁଛେ ଯେ ବିଶେଷ କରି ପାହାଡ଼ି ଅଞ୍ଚଳ ରହିଛି, ହଠାତ୍ ଆମେ କହିବା ଯେତେବେଳେ ବାଦଲ ଗୁଡ଼ିକ ସ୍ଥଳଭାଗ ଛୁଇଁବ ଏବଂ ପ୍ରବେଶ କରିବ, ପବନର ବେଗ ସାମାନ୍ୟ ଅଧିକ।
ରହିଥିବ। ପାହାଡ଼ ସଂସ୍ପର୍ଶରେ ଯେତେବେଳେ ବାଦଲ ଆସେ, ତାହା ଅକସ୍ମାତ ବର୍ଷା କରାଇବା ପାଇଁ ସହାୟକ ହୋଇଥାଏ, ଯାହା ଭୂସ୍ଖଳନର ସ୍ଥିତି ଉପୁଜାଇଥାଏ। ସେହି ସମାନ ସ୍ଥିତି ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ। ସେଥିପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ଲଗାତାର 3 ଦିନ ଧରି ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳରେ ମଧ୍ୟ ଭଲ ବର୍ଷା ରହିବ। ଏବଂ ଧୀରେ ଧୀରେ ଆମେ ଯଦି କହିବା, ଆଜି ସନ୍ଧ୍ୟା ପରଠାରୁ ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଦିନ ଯେତିକି ଯେତିକି ବଢ଼ିବ, ଆମେ କହିପାରିବା ତାହା ବିଶେଷ କରି ପବନର ବେଗ, ବର୍ଷାର ପରିମାଣ ବି ବୃଦ୍ଧି ପାଇବ। 28ରେ ଆମେ ଯଦି ଦେଖୁଛେ, ପବନର ବେଗ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଅଧିକ ରହୁଛି। 29 ତାରିଖରେ ମଧ୍ୟ ଆମେ ଦେଖିବା ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ରହୁଛି। କାରଣ 29 ତାରିଖରେ ଆମେ ଯଦି କହିବା, ଯେତେବେଳେ ଉପକୂଳକୁ ଅତିକ୍ରମ କରିସାରିଥିବ, କିନ୍ତୁ ମାଲକାନଗିରି ହେଇ ଆମେ ଯଦି ଅନୁଭବ କରିବା, ତାର ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍ଟି ଆମେ ଦେଖିପାରୁଛେ ଯେ କିଭଳି ଭାବରେ ତାହା ମାଲକାନଗିରି ହୋଇଯାଉଛି। ତେଣୁ କୋଉଠି ନା କୋଉଠି ବାତ୍ୟା ଯେତେବେଳେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାର ରୂପ ନେବ, ସେତେବେଳେ ଓଡ଼ିଶା ଉପକୂଳରେ, ଦକ୍ଷିଣ ଓଡ଼ିଶା ନିକଟରେ, ମାଲକାନଗିରି ନିକଟରେ ତାର ଟ୍ରାକ୍ ରହିଥିବ, ବାତ୍ୟାଟି ରହିଥିବ। ତାହା ଧୀରେ ଧୀରେ ଦୁର୍ବଳ ହେବା ପାଇଁ ପ୍ରାୟ ଅପରାହ୍ନ ହୋଇଯିବ, କିନ୍ତୁ ସେହି ସମୟରେ ଓଡ଼ିଶା ଉପକୂଳରୁ ସାମାନ୍ୟ ଦୂରରେ ରହିଥିଲେ ବି ବିକ୍ଷିପ୍ତ ବର୍ଷା କରାଇବାରେ ସହାୟକ ହେବ। ତେଣୁ ଆମେ କହିପାରିବା ରାଜ୍ୟରେ ମନ୍ଥାର ପ୍ରଭାବ ବିଶେଷ ଭାବରେ ବର୍ଷା ଆକାରରେ ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପବନ ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ଭୂସ୍ଖଳନ ସ୍ଥିତି ଅଣାୟତ୍ତ କରିପାରେ। ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ସହ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରୁଛି ବାରମ୍ବାର।
ଯେତେବେଳେ ସମୁଦ୍ର କଥା କୁହାଯାଉଛି, ସମୁଦ୍ର ତ ବର୍ତ୍ତମାନ ଅଶାନ୍ତ ରୂପ ଧାରଣ କଲାଣି। ବିଭିନ୍ନ ଅଞ୍ଚଳରେ ସମୁଦ୍ରରେ ଢେଉ ଆସିବା ମଧ୍ୟ ଆରମ୍ଭ ହେଲାଣି ଏବଂ କୂଳକୁ ମଧ୍ୟ କିଛି ସେମିତି ବିଶେଷ ବିପଦ ସାମ୍ନାକୁ ଆସିପାରେ ବୋଲି ମଧ୍ୟ କିଛି ସ୍ଥାନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କର ଏବେ ତ ଯିବାକୁ ବାରଣ କରାଯାଇଛି, କିନ୍ତୁ ଏ ପରାମର୍ଶ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ?
ଦେଖନ୍ତୁ ବନ୍ଦିତା, ଏଇଟା ସତ କଥା ଯେ ଯେତେବେଳେ ଗୋଟିଏ ଛୋଟ ସିଷ୍ଟମ ବି ଆସେ, ସମୁଦ୍ର ଅଶାନ୍ତ ହୋଇପଡ଼େ ଧୀରେ ଧୀରେ। ଆମେ ଯେତେବେଳେ ବାତ୍ୟା କଥା କହୁଛେ, କେନ୍ଦ୍ରସ୍ଥଳ ନିଶ୍ଚିନ୍ତ ଭାବରେ ଆମେ କହିବା ଅତି ଅଶାନ୍ତ ହୋଇ ଉଠୁଛି। ସେଥିପାଇଁ 26 ତାରିଖରୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ମଧ୍ୟ ରହିବ। ଏବଂ ସମୁଦ୍ରରେ ବାତ୍ୟାର ପ୍ରଭାବରେ ପ୍ରାୟ 1 ମିଟରରୁ 1.5 ମିଟର ଉଚ୍ଚର ଜୁଆର ଉଠିବ। ଏବଂ ଏକଥା କେବଳ ଆମେ କହିପାରିବା ଯେତେବେଳେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କହିବା, କାକିନାଡ଼ା କହୁଛେ, ବିଶାଖାପାଟଣାମ କଥା କହୁଛେ, ସେଇ ସବୁ ଅଞ୍ଚଳରେ ଆମେ ଦେଖିବା, ଗୋପାଳପୁରରେ ମଧ୍ୟ ଦେଖିବା, ସେଇ ସବୁ ଅଞ୍ଚଳରେ ଜୁଆର ସାମାନ୍ୟ ଅଧିକ ରହିବ। କାକିନାଡ଼ାରେ ପ୍ରାୟ 1.5 ମିଟର କଥା କହିପାରିବା, ବିଶାଖାପାଟଣାମରେ ମଧ୍ୟ, କିନ୍ତୁ ଗୋପାଳପୁରରେ କୁହାଯାଉଛି 1 ମିଟର ଜୁଆର ଉଠିପାରେ। ସେଭଳି ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିବ। ଗଭୀର ସମୁଦ୍ରକୁ ବା ସମୁଦ୍ର କୂଳକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଇଛି। ଏବଂ ସମସ୍ତ ଏଇ ଯେଉଁ ବନ୍ଦର ଗୁଡ଼ିକ ରହିଛି, ସବୁ ବନ୍ଦର ଗୁଡ଼ିକରେ ମଧ୍ୟ ବିପଦ ସଂକେତ, 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠି ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଆମେ ଛୋଟ ହଉ କିମ୍ବା ବଡ଼ ହଉ, ତାହା ସବୁବେଳେ ସମୁଦ୍ର ଭିତରେ ସବୁବେଳେ ଅଶାନ୍ତ ହୋଇ ରହିଥାଏ ଏବଂ ସମୁଦ୍ର ସବୁବେଳେ ଭୟଙ୍କର ହୋଇଥାଏ। ଏହି ସମୟରେ କୂଳରେ କେତେ ପ୍ରଭାବ ପକାଇବ, ଲ୍ୟାଣ୍ଡଫଲ୍ କଲା ପରେ ତାର ପ୍ରଭାବ କେତେ ରହିବ, ତାହା ଅଲଗା କଥା, କିନ୍ତୁ ସମୁଦ୍ର ସବୁବେଳେ ଅଶାନ୍ତ ରହିଥିବା କାରଣରୁ ସମୁଦ୍ରକୁ ଯିବା ପାଇଁ ବାରଣ କରିବା ସହ ବନ୍ଦର ଗୁଡ଼ିକରେ ମଧ୍ୟ ବିପଦ ସଂକେତକୁ ଜାରି କରାଯାଇଛି ଅନ୍ୟ ସମସ୍ତମାନଙ୍କ ପାଇଁ।
ବିଲକୁଲ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ତା ସହିତ ପ୍ରଶାସନିକ ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ସତର୍କ ନଜର ରଖାଯାଇଛି। ସେଠାରେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ତେବେ 29 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ ଏବଂ ୟାକୁ ନେଇକି ବର୍ତ୍ତମାନ ପ୍ରଶାସନିକ।